ବାତ୍ୟା ଦାନା ପରବର୍ତ୍ତୀ ସମୟରେ ବାତ୍ୟାକାଳୀନ କାମରେ ତ୍ରୁଟି ଦେଖାଇଥିବା 4 ଜଣ କର୍ମଚାରୀଙ୍କୁ ଓଡ଼ିଶା ସରକାରଙ୍କ ତଦନ୍ତ ପରେ କଲେ ସସ୍ପେଣ୍ଡ। ଏହି କର୍ମଚାରୀମାନଙ୍କ ମଧ୍ୟରୁ 3 ଜଣ ପିଇଓ ଯଥା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଜଣେ ଆର୍ଆଇ ଅଥବା ରେଭିନ୍ୟୁ ଇନ୍ସପେକ୍ଟର ଥିଲେ। ସରକାରୀ ତଥ୍ୟ ଅନୁସାରେ ବାତ୍ୟା ଦାନା ସମୟରେ ଏହି କର୍ମଚାରୀମାନଙ୍କ ଲୋକମାନଙ୍କ ସହିତ ଅସଦାଚରଣ କରିବା ସହ ସେମାନଙ୍କ ଦାୟିତ୍ୱ ଉପରେ ଅବହେଳା କରିଥିଲେ। ଓଡ଼ିଶାର Revenue and Risk Management Minister Suresh Pujari କହିଛନ୍ତି, ଦାୟିତ୍ୱରେ ଅବହେଳା କରିଥିବା କର୍ମଚାରୀଙ୍କୁ କୌଣସି କ୍ଷମା ମିଳିବ ନାହିଁ। ଏହାଛଡ଼ା ସରକାରୀ ନିୟମ ଭଙ୍ଗ କରିଥିବା ଅନ୍ୟ କର୍ମଚାରୀମାନଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ବ୍ୟତୀତ ବାତ୍ୟାକାଳୀନ ଅବସ୍ଥାରେ ସରକାରୀ ଦାୟିତ୍ୱରେ ଥିବା କର୍ମଚାରୀମାନଙ୍କୁ ସରକାର ପ୍ରଶଂସା ପୁରସ୍କାର ଦେବାକୁ ବିଚାର କରିଛନ୍ତି। ତେବେ ମନ୍ତ୍ରୀ ଅନ୍ତିମ ମନ୍ତବ୍ୟ ଦେଇ କହିଛନ୍ତି ଯେ ରାଜ୍ୟରେ ବାତ୍ୟା ପରବର୍ତ୍ତୀ ସ୍ଥିତିର ଆକଳନ କରାଯାଇ ବର୍ତ୍ତମାନ କ୍ଷୟକ୍ଷତିର ପ୍ରାଥମିକ ରିପୋର୍ଟ ପ୍ରସ୍ତୁତ କରାଯାଇଛି। ସମସ୍ତ ବାତ୍ୟା ବିପନ୍ନ ଅଞ୍ଚଳରେ ଆକାଶ ମାର୍ଗରୁ ଚିହ୍ନଟ କରାଯାଇ ସେହି ଅଞ୍ଚଳର ଯଥାସମ୍ଭବ କ୍ଷୟକ୍ଷତି ପୂରଣ କରାଯିବ। କିନ୍ତୁ ବାଲେଶ୍ୱରର କେତେକ ଗ୍ରାମାଞ୍ଚଳର ବାତ୍ୟା ପରବର୍ତ୍ତୀ ଦୃଶ୍ୟ ସରକାରୀ ସୁବିଧାଠୁ ବହୁତ ଦୂରରେ ଅଛି। ଲ୍ୟାଣ୍ଡଫଲ୍କୁ 3ରୁ 4 ଦିନ ବିତିଥିଲେ ମଧ୍ୟ ଏସବୁ ଲୋକମାନେ ପ୍ରାଥମିକ ସୁବିଧା ଯେପରିକି ଶୁଖିଲା ଖାଦ୍ୟ, ଟେମ୍ପୋରାରିଲି ରହିବା ସ୍ଥାନ ଏବଂ ଇଲେକ୍ଟ୍ରିସିଟିର ସୁବିଧା ଏମାନେ ପାଇନାହାନ୍ତି।